ରୁଦ୍ରଙ୍କ ମା ପ୍ରତିଭା ମହାରଥୀ ଅପରାହ୍ନରେ ପିପିଲିରେ ପ୍ରେସମିଟ୍ କରିବେ। କହିଲେ ଯାହା କହିବାର ଅଛି ପିପିଲିରେ କହିବି ବୋଲି କହିଛନ୍ତି ପ୍ରତିଭା ମହାରଥୀ। ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି ଟିକେଟ୍ ମିଳିବା ପରେ କ'ଣ କହିଛନ୍ତି ମା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପୁଅ ପିପିଲିରୁ ପ୍ରାର୍ଥୀ ହେବା ପରେ ଯାହା ସୂଚନା ଆସିଛି, ଆଜି ରୁଦ୍ରଙ୍କ ମା ପ୍ରତିଭା ମହାରଥୀ ଅପରାହ୍ନରେ ପ୍ରେସମିଟ୍ କରିବେ। କହିଲେ ଯାହା କହିବାର ଅଛି ପିପିଲିରେ କହିବି ବୋଲି କହିଛନ୍ତି ପ୍ରତିଭା ମହାରଥୀ। ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି ଟିକେଟ୍ ମିଳିବା ପରେ କ'ଣ କହିବେ ମା? ତେବେ ଏନେଇ ପିପିଲିରେ ଆଜି ଅପରାହ୍ନରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ପ୍ରତିଭା। ଦିନ 12ଟାରେ ତାଙ୍କ ପ୍ରତିକ୍ରିୟା ନେବାକୁ ଅପେକ୍ଷା କରିଥିଲେ ସାମ୍ବାଦିକ। ଭୁବନେଶ୍ୱର ବାସଭବନରେ ସାମ୍ବାଦିକମାନେ ଅପେକ୍ଷା କରି ରହିଥିବା ବେଳେ ପ୍ରତିଭାଙ୍କର ଦେଖା ନଥିଲା। ଆମ ପ୍ରତିନିଧି ମୌସୁମୀ ମହାନ୍ତି ତାଙ୍କୁ ଫୋନ୍ କରିବା ପରେ ସେ ପିପିଲି କଲେଜରେ ଥିବା ସୂଚନା ଦେଇଥିଲେ। ଏପରିକି ସେହିଠାରୁ ପିପିଲି ଫାର୍ମ ହାଉସ୍ ଯାଇ ଅପରାହ୍ନ 4:30ରୁ 5ଟା ମଧ୍ୟରେ ରୁଦ୍ରଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ବୋଲି ଆମ ପ୍ରତିନିଧିଙ୍କୁ ଫୋନ୍ରେ କହିଛନ୍ତି ପ୍ରତିଭା। ତେବେ ରୁଦ୍ରଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ପ୍ରତିଭା କ'ଣ ପ୍ରତିକ୍ରିୟା ରଖିବେ ତାକୁ ଅପେକ୍ଷା କରାଯାଇଛି।
ମ୍ୟାମ୍, ଆପଣଙ୍କ ସରକାରୀ ବାସଭବନ ଆଗରେ ଆମେ ଛିଡା ହେଇଥିଲୁ, ଆପଣ ପ୍ରେସମିଟ୍ରେ ଆସିବେ?
ନା, ପ୍ରେସମିଟ୍ରେ କିଛି ଆସିବାର ନାହିଁ। ମୁଁ କଲେଜ ଯାଉଛି, ମୋର କ୍ଲାସ୍ ଅଛି ଆଉ ଏକ୍ଜାମ ଡ୍ୟୁଟି ଅଛି।
ଆଚ୍ଛା, ତାହେଲେ ଆପଣ ଆଜି କିଛି ପ୍ରେସମିଟ୍ କରିବେ ନାହିଁ ମ୍ୟାଡାମ?
ପ୍ରେସମିଟ୍ କାହିଁ କରିବି? କଣ ପ୍ରେସମିଟ୍ର ତ କିଛି ଆବଶ୍ୟକତା ନାହିଁ।
ମ୍ୟାମ୍, ରୁଦ୍ର ମହାରଥୀ ଟିକେଟ ପାଇଲା ପରେ ସୂଚନା ଆସିଲା କି ଆପଣ ଅସନ୍ତୋଷ ଅଛନ୍ତି।
ଦେବି। ମୁଁ 4:30ରୁ 5:30 ଫାର୍ମ ହାଉସ୍ ଥିବି ଉଦୟପୁରରେ, ସେଇଠି ମୁଁ ମିଡିଆ ପର୍ସନକୁ ମୋର ରୁଦ୍ର ମହାରଥୀଙ୍କ ପାଇଁକା ଯାହା କହିବା କଥା କହିଦେବି।
ଆପଣଙ୍କ ଫାର୍ମ ହାଉସ୍ ପିପିଲି?
ହଁ।
5:30 ବେଳେ।
ନା, 6 ମାସ ହେଲାଣି।
ଆଜ୍ଞା ମ୍ୟାମ୍, ଆପଣଙ୍କ ପିପିଲି କଲେଜରେ ନାହିଁ ଭୁବନେଶ୍ୱରରେ ଜବ୍ କରନ୍ତି?
ପିପିଲି କଲେଜରୁ ସେଠିକି ଯାଉଛି। 4:30ରୁ 5ଟା ଟାଇମ ଦେଇଛି। ଯଦି ଆପଣଙ୍କର କଣ ନ୍ୟୁଜ ମୋଠୁ ନେବାର ଅଛି, ସେଇଠିକି ଆସିବେ।
ତେବେ ଆପଣମାନେ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ରଖୁଥିଲେ ପ୍ରତିଭା ମହାରଥୀ। ସେ ଏବେ ପିପିଲି କଲେଜରେ ଅଛନ୍ତି। ତେବେ ଅପରାହ୍ନରେ ପିପିଲି ବାସଭବନରେ ପ୍ରେସମିଟ୍ କରିବେ ବୋଲି କହିଛନ୍ତି ପ୍ରତିଭା ମହାରଥୀ। ତେବେ ଆମ ପ୍ରତିନିଧି ତାଙ୍କ ସହ କଥା ହୋଇଥିଲେ। ତେବେ ସେ କୌଣସି ପ୍ରେସମିଟ୍ 12ଟାରେ ଡାକି ନଥିଲେ ବୋଲି କହିଛନ୍ତି। ତେବେ ଅପରାହ୍ନରେ ରୁଦ୍ର ମହାରଥୀଙ୍କ ଉପରେ ପ୍ରତିକ୍ରିୟା ରଖିବେ। ତେବେ ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗତକାଲି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ରୁଦ୍ର ମହାରଥୀଙ୍କୁ ପ୍ରତିକ୍ରିୟା ପାଇଁ ପଚାରିଥିଲେ, ମାଙ୍କ କଥା ପଚାରିଥିଲେ, ତେବେ ରୁଦ୍ର ମହାରଥୀ କହିଥିଲେ ମାଙ୍କ ଆଶୀର୍ବାଦ ରହିଛି ଏବଂ ମାଙ୍କ ଆଶୀର୍ବାଦରେ ହିଁ ମୁଁ ପିପିଲିରେ ଲଢ଼ିବି ବୋଲି କହିଥିଲେ ରୁଦ୍ର ମହାରଥୀ। ତେବେ ଆଜି ପ୍ରତିଭା ମହାରଥୀ କ'ଣ କହିବେ, ତେବେ ସାରା ରାଜ୍ୟର ନଜର ତାରି ଉପରେ ହିଁ ରହିଛି। ତେବେ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ ଦିଆଯିବା ପରେ ପ୍ରତିଭା ମହାରଥୀ ଏବେ ଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆମ ପ୍ରତିନିଧି ତାଙ୍କୁ ଫୋନରେ କଥା ହୋଇଥିଲେ। ତେବେ ସେ ଅପରାହ୍ନରେ ପିପିଲିରେ ପ୍ରେସମିଟ୍ କରିବେ ବୋଲି କହିଛନ୍ତି। ତେବେ ପୂର୍ବରୁ ବିଭିନ୍ନ ବାର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି, ଟିକେଟକୁ ନେଇ ମା ଏବଂ ପୁଅ ଉଭୟ ଦାବିଦାର ଥିବାର କଥା କୁହାଯାଇଥିଲା। ତେବେ ପ୍ରଥମରୁ ଯେଉଁ ବୈଠକ ବସିଥିଲା ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରତିଭା ମହାରଥୀଙ୍କ ସମର୍ଥକ ଏବଂ ରୁଦ୍ର ମହାରଥୀଙ୍କ ସମର୍ଥକ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କଥା କଟାକଟି ହୋଇଥିଲା। ତେବେ ଗତକାଲି ପ୍ରତିଭା ମହାରଥୀ ନଥିବାର କଥା ମଧ୍ୟ କୁହାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ସମସ୍ତଙ୍କର ନଜର ଥିଲା ଯେ ଆମେ ପ୍ରତିଭା ମହାରଥୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ରୁଦ୍ର ମହାରଥୀଙ୍କର ପ୍ରାର୍ଥୀ ହେବା ପରେ। ତେବେ ଆପଣ କଥା ମଧ୍ୟ ହୋଇଥିଲେ ତାଙ୍କ ସହିତ, ସେ ଯାହା ସୂଚନା ଦେଇଛନ୍ତି ଯେ ସେ ଅପରାହ୍ନରେ ପିପିଲିରେ ପ୍ରେସମିଟ୍ ରଖିବେ, କ'ଣ ସୂଚନା ଆସୁଛି ଏବଂ ଅପଡେଟ୍ କ'ଣ ଆସୁଛି ମୌସୁମୀ?
ଦେଖନ୍ତୁ, ଆମେ ଏବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଘର ସାମ୍ନାରେ ଅଛୁ। ପିପିଲିରୁ ଅନେକ କର୍ମୀ ଆସିଛନ୍ତି, ମହିଳା ଅବଜର୍ଭର ଅଛନ୍ତି ପିପିଲିର। ମ୍ୟାଡ଼ାମ, ଆପଣ କାହାକୁ ଦେଖା କରିବା ଆସିଛନ୍ତି?
ମୁଁ ପୁରୀ ଜିଲ୍ଲାର ଅବଜର୍ଭର, ମୁଁ ଆସିଛି ଏଠି ରୁଦ୍ର ପାଖକୁ ଆସିଛି ଦେଖା।
ମ୍ୟାଡ଼ାମ, ଯେଉଁ ଚର୍ଚ୍ଚା ହେଉଥିଲା କି କେଉଁ ନା କେଉଁଠି ପ୍ରତିଭା ମହାରଥୀ ମନ ଅଶାନ୍ତ ଅଛି କି, ସେ ରାଗିକି ଅଛନ୍ତି କି, ପୁଅ ଟିକେଟ୍ ପାଇବା ପରେ ସେ ଖୁସି ବ୍ୟକ୍ତ କରୁଛନ୍ତି କି ନାହିଁ, ଏ ନେଇ ସମସ୍ତଙ୍କ ମନରେ ଗୋଟେ ସଙ୍କୋଚ ରହୁଛି।
କେଉଁ ମା କେବେ ହେଲେ ପୁଅ ଉପରେ ରୁଷେନି କି କୌଣସି ପୁଅ କେବେ ମା ଉପରେ ରୁଷେନି। ମା ପୁଅର ସ୍ନେହଟା କେହି କେବେ ବାଣ୍ଟି ପାରିବେନି। ଏଇଟା ମିଛ କଥା, ଏଇଟା ମିଛ କଥା।
ଆପଣ ଦେଖୁଥିବେ ବର୍ତ୍ତମାନ ଭିଡ଼ ଜମିଛି ରୁଦ୍ର ମହାରଥୀଙ୍କ ଘରେ। ପିପିଲିରୁ, ପୁରୀ ଜିଲ୍ଲାରୁ କର୍ମୀମାନେ ଆସୁଛନ୍ତି, ଅବଜର୍ଭର ଆସୁଛନ୍ତି ଆଲୋଚନା କରିବାକୁ। ପୁରା ଘଟଣାକ୍ରମ ଯଦି ମୁଁ କହିବାକୁ ଚାହିଁବି ମାନସ ଆପଣଙ୍କୁ, ଗତକାଲି ଯେତେବେଳେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀଙ୍କ ନାଁ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ରୁଦ୍ର ମହାରଥୀଙ୍କ ନାଁ ଘୋଷଣା କରାଗଲା, ତାପରେ ସମସ୍ତଙ୍କ ନଜର ଥିଲା କି ପ୍ରତିଭା ମହାରଥୀ, ରୁଦ୍ର ମହାରଥୀଙ୍କ ମା ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ତ୍ରୀ, ସେ କିଭଳି ପ୍ରତିକ୍ରିୟା ରଖିବେ, ସମସ୍ତଙ୍କ ନଜର ତା ଉପରେ ଥିଲା। ତାପରେ ଦେଖାଗଲା କି ଯାହା ସୂଚନା ରହିଛି, ରାତିରେ ପୁରୀ ଜିଲ୍ଲାର କିଛି ବରିଷ୍ଠ ନେତା ତଥା ବିଜେଡିର କିଛି ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ମହେଶ୍ୱର ମହାନ୍ତି ପ୍ରମୁଖ ବିଜେଡିର ବରିଷ୍ଠ ନେତାମାନେ ଏଇ ଯେଉଁ ସରକାରୀ ବାସଭବନ ରହିଛି, ଯେଉଁଠି ଗତକାଲି ରାତିରେ ପ୍ରତିଭା ମହାରଥୀ ଥିଲେ, ତାଙ୍କ ଘରକୁ ଆସିଥିଲେ, ପ୍ରତିଭା ମହାରଥୀଙ୍କୁ ଭେଟିଥିଲେ। ଦେବୀ ମିଶ୍ର ମଧ୍ୟ ଏନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି କି ସେ ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲେ, ପ୍ରତିଭା ମହାରଥୀଙ୍କୁ ଭେଟିଥିଲେ। ତେବେ ଆଜି ପୂର୍ବାହ୍ନରେ ଚର୍ଚ୍ଚା ହେଲା କି ପ୍ରତିଭା ମହାରଥୀ 12ଟା ବେଳେ ପ୍ରେସମିଟ୍ କରିବେ, ଗଣମାଧ୍ୟମକୁ ସମ୍ବୋଧନ କରିବେ। ସମସ୍ତେ ଆସିକି ଆମେ ତାଙ୍କ ସରକାରୀ ବାସଭବନ ଆଗରେ ଅପେକ୍ଷା କରିକି ଥିଲୁ, କିନ୍ତୁ ତାପରେ ଯେତେବେଳେ ବିଳମ୍ବ ହେଲା ପ୍ରେସମିଟ୍ ହେବାରେ, ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ ଓ ପ୍ରତିଭା ମହାରଥୀ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କି ଯାହା କହିବାର ଅଛି ରୁଦ୍ର ମହାରଥୀଙ୍କ ବିଷୟରେ ସେ ପିପିଲିରେ ହିଁ କହିବେ। ପିପିଲିରେ ଥିବା ଫାର୍ମ ହାଉସରେ ପ୍ରତିଭା ମହାରଥୀ ଆଜି ସନ୍ଧ୍ୟା 5:30 ସମୟରେ ପ୍ରେସମିଟ୍ କରିବେ ଓ ସେ ରୁଦ୍ର ମହାରଥୀ ଟିକେଟ୍ ପାଇଲା ପରେ ତାଙ୍କର କ'ଣ ମତାମତ ରହିଛି ସେ ନେଇ ମଧ୍ୟ ସେ ଗଣମାଧ୍ୟମକୁ ନିଜର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିବେ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଆପଣ ଜାଣିଥିବେ, ଆଜି ଡେଲାଙ୍ଗ ବ୍ଲକକୁ ନେଇକି ସୁଶାନ୍ତ ସିଂଙ୍କ ଘରେ ଏକ ବଡ଼ ଧରଣର ପିପିଲିର ବୈଠକ ଥିଲା। ସେଥିରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେଠି ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ ଅବଜର୍ଭର ଅଛନ୍ତି ପିପିଲିର ବିଜେଡି ତରଫରୁ ପ୍ରତାପ ଦେବ, କି କେଉଁଠି ନା କେଉଁଠି ମନମାଳିନ୍ୟ ଅଛି କି, ପ୍ରତିଭା ମହାରଥୀ କିଭଳି ଭାବେ ରିଆକ୍ସନ ଦେଉଛନ୍ତି ରୁଦ୍ର ମହାରଥୀ ଟିକେଟ୍ ପାଇଲା ପରେ। କିନ୍ତୁ ଯାହା ସୂଚନା ରହୁଥିଲା ଓ ନେତାମାନଙ୍କର ପ୍ରତିକ୍ରିୟା ରହୁଥିଲା କି ସବୁ କିଛି ଦଳରେ ଠିକ୍ ଚାଲିଛି ଓ ଯେଉଁ ମହାରଥୀଙ୍କ ପରିବାର ରହିଛି ସେମାନେ ଏକାଠି ପିପିଲି ଉପନିର୍ବାଚନ ଲଢ଼ିବ, ସବୁକିଛି ଠିକ୍ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ୟାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି କି ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲା ବେଳେ ପ୍ରତିଭା ମହାରଥୀ କ'ଣ କହିବେ, କାରଣ ଗତକାଲି ଯାହା ସୂଚନା ଆସୁଥିଲା କି ପ୍ରତିଭା ମହାରଥୀଙ୍କୁ ଭେଟିବା ପାଇଁ, ତାଙ୍କ ସହ ଆଲୋଚନା କରିବା ପାଇଁ ଦେବୀ ମିଶ୍ର ଆସିଥିଲେ, ମହେଶ୍ୱର ମହାନ୍ତି ଆସିଥିଲେ, ପ୍ରମିଳା ମଲ୍ଲିକ ଆସିଥିଲେ। ଆମ ପାଖରେ ସେ ଭିଜୁଆଲ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ କି ଗତକାଲି ରାତିରେ ଏଇ ଯେଉଁ ବିଜେଡିର ବରିଷ୍ଠ ନେତାମାନେ ପ୍ରତିଭା ମହାରଥୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟ କରିବା ପାଇଁ ଆସିଥିଲେ ଓ ଦେବୀ ମିଶ୍ରଙ୍କ କହିବା କଥା ନିହାତି ଉପନିର୍ବାଚନ ରହିଛି ପିପିଲି, ଆଉ ପିପିଲି ଏକ ଯଦି ଆମେ କହିବା ଏକ ବଡ଼ କନଷ୍ଟିଚୁଏନ୍ସି ରହିଛି, ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି ରହିଛି, ତ ନିହାତି ଭାବେ ଆଶାୟୀ ତ ଅନେକ ରହିବେ, କିନ୍ତୁ ଯାହା ବିଜେଡି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ତାଙ୍କୁ ହିଁ ଟିକେଟ୍ ମିଳିବ। ପରବର୍ତ୍ତୀ ସମୟରେ ଦେଖାଗଲା କି ଦାବିଦାର ଥିଲେ ମହାରଥୀଙ୍କ ପରିବାରରୁ ତାଙ୍କ ମା ପ୍ରତିଭା ମହାରଥୀ ଓ ତାଙ୍କ ପୁଅ ରୁଦ୍ର ମହାରଥୀ, କିନ୍ତୁ ରୁଦ୍ର ମହାରଥୀଙ୍କୁ ବିଜେଡି ପକ୍ଷରୁ ପିପିଲି ଉପନିର୍ବାଚନ ପାଇଁ ଟିକେଟ୍ ମିଳିଲା। ତାପରେ ସମସ୍ତଙ୍କ ଅପେକ୍ଷା ରହିଛି କି ପ୍ରତିଭା ମହାରଥୀ କ'ଣ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମ ଆଗରେ, ସେ ନେଇ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି ନା ତାଙ୍କର ଆଉ କିଛି ମତାମତ ରହିଛି ତା ଉପରେ। ତେବେ ଗତକାଲି ରାତିରେ ଦେବୀ ମିଶ୍ର ଆସିଥିଲେ ଓ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପ୍ରତିଭା ମହାରଥୀଙ୍କ ସହ, କିଛି ସମୟ ତାଙ୍କ ଭିତରେ ଆଲୋଚନା ହେଇଛି। ତ ଦେଖାଯାଉ କ'ଣ ପ୍ରତିକ୍ରିୟା ଆସିବ ପ୍ରତିଭା ମହାରଥୀଙ୍କର, କ'ଣ ଜଣାପଡ଼ିବ, କାରଣ ପୂର୍ବରୁ ଅନେକ ଖବର ଆସିଛି ଯାହା ସୂଚନା ରହୁଥିଲା କେଉଁ ନା କେଉଁଠି ପ୍ରତିଭା ମହାରଥୀ ଦାବିଦାର ଥିଲେ ଓ ପିପିଲିରେ ଉପନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଦେଖାଗଲା କି ଦଳ ପକ୍ଷରୁ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦିଆଗଲା। ତ କେଉଁ ନା କେଉଁଠି ପ୍ରତିଭା ମହାରଥୀଙ୍କ ମନ ଅଶାନ୍ତ ଅଛି କି ସେ ଚାହୁଁଥିଲେ କି ଦାବିଦାର ହେବା ପାଇଁ ତାଙ୍କୁ କରା ଗଲା ନାହିଁ, ସେ ନେଇ ତାଙ୍କର କିଛି ଅସନ୍ତୋଷ ଅଛି କି, ଏସବୁ ଯେଉଁ ଘଟଣା ରହିଛି ଏସବୁ ଘଟଣା ଉପରୁ ପରଦା ହଟିବ ଆଜି ସନ୍ଧ୍ୟା 5:30ରେ, ଯେତେବେଳେ ପ୍ରତିଭା ମହାରଥୀ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ରଖିବେ, ପ୍ରେସମିଟ୍ କରିବେ। କିନ୍ତୁ ଯାହା ସୂଚନା ରହୁଥିଲା ଆପଣଙ୍କୁ ପୂର୍ବରୁ କହି ଆସୁଥିଲି କି ପ୍ରତିଭାଙ୍କୁ ମନେଇବା ପାଇଁ ଗତକାଲି ବିଜେଡିର ନେତା ଆସିଥିଲେ, ପ୍ରତିଭା ମହାରଥୀଙ୍କୁ ଭେଟିଥିଲେ, ସାକ୍ଷାତ କରିଥିଲେ, ହୁଏତ ମନେଇବାରେ ସଫଳ ହେଇଥାଇ ପାରନ୍ତି, କାରଣ ପିପିଲି ଉପନିର୍ବାଚନ ଡେଟ୍ ଘୋଷଣା ହେବା ଦିନଠାରୁ ହିଁ ଚର୍ଚ୍ଚା ରହିଛି କି ଗୋଟିଏ ପରିବାରର ମା ଆଉ ପୁଅ ଦୁଇ ଜଣ ଦାବିଦାର ଅଛନ୍ତି ଓ ଦୁଇ ଜଣ ଯାକ ଚାହୁଁଛନ୍ତି ଟିକେଟ୍ ପାଇବା ପାଇଁ, କିନ୍ତୁ ଶେଷ ଦେଖାଗଲା କି ରୁଦ୍ର ମହାରଥୀ ହିଁ ବାଜିମାତ କରିନେଲେ, ତାଙ୍କୁ ହିଁ ଟିକେଟ୍ ମିଳିଲା। ତ ପିପିଲି ଉପନିର୍ବାଚନରେ ମହାରଥୀଙ୍କ ପରିବାର ଏକାଠି ଲଢ଼ିବେ ନା ତାଙ୍କ ମା ଏନେଇ ଅସନ୍ତୋଷ ବ୍ୟକ୍ତ କରିବେ ନା ତାଙ୍କ ମାଙ୍କର ଆଉ କିଛି ପ୍ରତିକ୍ରିୟା ରହିବ ନା ସିଏ ରୁଦ୍ର ମହାରଥୀ ଟିକେଟ୍ ପାଇଲା ପରେ ଖୁସି ଅଛନ୍ତି, ଏସବୁ ଘଟଣା ଉପରୁ ପରଦା ହଟିବ ସନ୍ଧ୍ୟା 5:30ରେ, ଯେତେବେଳେ ପ୍ରତିଭା ମହାରଥୀ ପ୍ରେସମିଟ୍ କରିବେ, ଗଣମାଧ୍ୟମକୁ ପିପିଲିରେ ନିଜ ପ୍ରତିକ୍ରିୟା ଦେବେ।
ନିହାତି ଭାବରେ ମୌସୁମୀ, ଆପଣ ଯାହା ସୂଚନା ଦେଉଥିଲେ ଯେ ପ୍ରତିଭା ମହାରଥୀଙ୍କର କଥା ଉପରେ ସମସ୍ତଙ୍କର ନଜର ରହିଛି, କାରଣ 5:30ରେ ସେ ପିପିଲିରେ ପ୍ରେସମିଟ୍ କରିବେ ଏବଂ ତାଙ୍କର କୌଣସି ମନମାଳିନ୍ୟ ରହିଛି କି, ସେ ପୁଅକୁ ସପୋର୍ଟ କରୁଛନ୍ତି କି ନାହିଁ, ଏମିତି ଅନେକ କଥାର ପରଦା ଉଠିବ। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିପିଲିରେ ଉପନିର୍ବାଚନ ଥିବା ସମୟରେ ତାଙ୍କର ମା ଯିଏ ରହିଛନ୍ତି ପ୍ରତିଭା ମହାରଥୀ, ରୁଦ୍ର ମହାରଥୀଙ୍କର ମା ରହିଛନ୍ତି, ତାଙ୍କ ମଧ୍ୟରେ ମନୋମାଳିନ୍ୟ କଥା ଅନେକ ଭାବରେ ଚର୍ଚ୍ଚାର ପରିସରକୁ ଆସିଥିଲା। ତେବେ ଦିନ 12ଟାରେ ପ୍ରେସମିଟ୍ ଖବର ପାଇ ସାମ୍ବାଦିକମାନେ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଯେତେବେଳେ ଆମ ପ୍ରତିନିଧି ତାଙ୍କ ମାଙ୍କ ସହିତ କଥା ହୋଇଥିଲେ, ରୁଦ୍ର ମହାରଥୀଙ୍କ ମାଙ୍କ ସହିତ, ସେ କହିଥିଲେ ଯେ ସେ ପିପିଲି କଲେଜରେ ଅଛନ୍ତି ଏବଂ ସେ କୌଣସି ପ୍ରେସମିଟ୍ ଡାକି ନଥିଲେ ବୋଲି କହିଛନ୍ତି। ସେ ଅପରାହ୍ନ 5:30ରେ ପିପିଲିରେ ପ୍ରେସମିଟ୍ କରିବେ ଏବଂ ମୁହଁ ଖୋଲିବେ ଏହା ଉପରେ ଏବଂ ରୁଦ୍ର ମହାରଥୀଙ୍କ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସାରା ରାଜ୍ୟର ନଜର ତାରି ଉପରେ ହିଁ ରହିଛି। ତେବେ ଉପନିର୍ବାଚନକୁ ନେଇ ବିଭିନ୍ନ ତାତି ରହିଥିବା ବେଳେ ସବୁଠାରୁ ବଡ଼ ଖବର ଯାହା ଆସୁଥିଲା, ଯାହା ଚର୍ଚ୍ଚାର ପରିସର ପାଲଟିଥିଲା, ଦାବିଦାର ଥିଲେ ପ୍ରତିଭା ମହାରଥୀ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ସ୍ତ୍ରୀ ଏବଂ ପୁଅ ରୁଦ୍ର ମହାରଥୀ। ତେବେ ଉଭୟ ଦାବିଦାର ଥିବା ବେଳେ ପିପିଲିରେ ଦେଖିବାକୁ ମିଳିଥିଲା ଯେ ଉଭୟ ଦଳ ମାନେ ବିଜୁ ଜନତା ଦଳରେ ଯେଉଁମାନେ ସପୋର୍ଟ କରୁଥିଲେ ପ୍ରତିଭା ମହାରଥୀ ଏବଂ ଯେଉଁମାନେ ସପୋର୍ଟ କରୁଥିଲେ ରୁଦ୍ର ମହାରଥୀ, ସେମାନଙ୍କ ମଧ୍ୟରେ ଛୋଟ ଛୋଟ କଥା କଟାକଟି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି ଯାହା ସୂଚନା ଆସିଥିଲା ଯେ ବିଜୁ ଜନତା ଦଳ ତରଫରୁ ମୋହର ମରାଯାଇଥିଲା ରୁଦ୍ର ମହାରଥୀଙ୍କ ଉପରେ। ରୁଦ୍ର ମହାରଥୀ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ସେ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ମାଙ୍କର ସନ୍ତୁଷ୍ଟି ରହିଛି କି ନାହିଁ, ସେତେବେଳେ ସେ କହିଥିଲେ ଯେ ମାଙ୍କର ଆଶୀର୍ବାଦ ରହିଛି, ମାଙ୍କର ଆଶୀର୍ବାଦ ପରେ ହିଁ ସେ ଲଢ଼ିବେ ଉପନିର୍ବାଚନ ଏବଂ ମାଙ୍କର ଆଶୀର୍ବାଦ ରହିଛି ବୋଲି କହିଥିଲେ। କିନ୍ତୁ ଗତକାଲି ତାଙ୍କ ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଆଜି ଯେତେବେଳେ ଜଣାପଡ଼ିଥିଲା ଯେ ପ୍ରତିଭା ମହାରଥୀ ପ୍ରେସମିଟ୍ କରିବେ, କିନ୍ତୁ ସେ କହିଥିଲେ କୌଣସି ପ୍ରେସମିଟ୍ ଡାକି ନାହାନ୍ତି, ପିପିଲିରେ ପ୍ରେସମିଟ୍ କରିବେ।